ଛତୁର ବହୁତ ସାରା ରେସିପି ଟ୍ରାଏ କଲେଣି। ଆଜି ମୁଁ ନେଇକି ଆସିଛି ପୁରା ୟୁନିକ୍ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ଛତୁ ରେସିପି, ଯେଉଁଟାକି ଯଦି ଥରେ ଆପଣ ଖାଉଛନ୍ତି, ନିହାତି ଏକୁ ଦ୍ୱିତୀୟ ଥର ତିଆରି କରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଛୁଆଟି ବଡ଼ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ। ଆଉ ଏହାର ଟେଷ୍ଟଟା ହେଉଛି ପୁରା ଡିଫରେଣ୍ଟ। ଛତୁ ତରକାରୀ, ଛତୁ ଭଜା ୟା ଛତୁର ଅଲଗା କିଛି ବି ଆଇଟମ୍ ଆପଣ ଖାଇଥିବେ, କିନ୍ତୁ ଏଇ ଆଇଟମ୍ଟା କେବେ ବି ଟ୍ରାଏ କରିନଥିବେ। ପୁରା ନୂଆ ରେସିପି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପି। ରେସିପିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଏଇଠି 200ରୁ 300 ଗ୍ରାମ ପାଖାପାଖି ଛତୁ ନେଇଛି। ଏ ଛତୁଟା ପୁରା ଫ୍ରେଶ୍ ଅଛି, ବିଲକୁଲ ବି ଟିକେ ବି ନରମ ନାହିଁ, ପୁରା ଟାଣବାଲା ଛତୁ ଏଇଟା ଅଛି। ଏକୁ ମୁଁ ଭଲକି ଛଡ଼େଇକି ନେଉଛି। ଏଇ ରେସିପିରେ ଛତୁର ନାଡ଼କୁ ମଧ୍ୟ ଆମେ ୟୁଜ୍ କରିବା, କିନ୍ତୁ ଯଦି ଛତୁ ପୁରା ଫ୍ରେଶ୍ ଅଛି ତ ରେସିପିର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଯଦି ହାଲକା ନରମ ହେଇଯାଇଛି, ତାକୁ ଟିକେ ଟାଇମ୍ ପାଇଁ ଆପଣ ଭାଜି ଦିଅନ୍ତୁ, ତାପରେ ଏଇ ରେସିପିରେ ୟୁଜ୍ କରିନିଅନ୍ତୁ। ଏବେ ମୁଁ ସବୁ ଛତୁ ଗୁଡ଼ିକୁ ଭଲକି ଛଡ଼େଇକି ନେଇ ନେଉଛି ଆଉ ଯାହା ବି ଏକ୍ସଟ୍ରା ପାର୍ଟ ଅଛି, ଯେଉଁଟାକି ଆମେ ୟୁଜ୍ ନ କରିବାର ଅଛି, ସେଇଟାକୁ ବାହାର କରିନେଉଛି। ସବୁ ଛତୁକୁ ମୁଁ ଭଲ ଭାବରେ ଛଡ଼େଇକି ରେଡ଼ି କରିନେଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଛତୁ ରୋଷେଇ କରିବାର 10ରୁ 15 ମିନିଟ୍ ଆଗରୁ ଆମକୁ ଏକ ହଳଦୀ ପାଣି ଆଡ଼୍ କରିକି କିଛି ଟାଇମ୍ ଏମିତି ରେଷ୍ଟ କରିବାକୁ ଦେବାର ଅଛି। ଚାଲନ୍ତୁ, ଏତିକି ଟାଇମ୍ ଭିତରେ ଆମେ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଠି ବୁଟ ଡାଲି ୟୁଜ୍ କରିଛି। ଏଇଟା 5ରୁ 6 ଚାମଚ ବୁଟ ଡାଲି ଅଛି, ଯେଉଁଟାକି ମୁଁ ପାଣିରେ ଅଧଘଣ୍ଟାରୁ 15 ମିନିଟ୍ ଆଗରୁ ଭିଜେଇ ନେଇଥିଲି ଆଉ ବୁଟ ଡାଲି ବି ଭିଜି ଯାଇଛି। ଏବେ ଏଥିରେ 5ରୁ 6 ପାଖୁଡ଼ା ରସୁଣ ଆଡ଼୍ କରିନେବା ଆଉ ଅଳ୍ପ କିଛି ପିଆଜ ମୁଁ ଦେଇଦେଉଛି। ପିଆଜ ରସୁଣ ଟୋଟାଲି ଅପସନାଲ୍ ଅଛି, ମୁଁ ଟେଷ୍ଟ ପାଇଁ ଆଡ଼୍ କରିଛି। ଆପଣ ଯଦି ପିଆଜ ରସୁଣ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତ ସ୍କିପ୍ କରିକି ମଧ୍ୟ ରେସିପି ତିଆରି କରିପାରିବେ। ଲାଷ୍ଟରେ ସେଣ୍ଟ ପାଇଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିବା ଆଉ ଏକୁ ଭଲକି ପେଷ୍ଟ ବନେଇ ନେବା। ବ୍ଲେଣ୍ଡ କଲାବେଳେ ମୁଁ ଏଥିରେ ବିଲକୁଲ ବି ଅଧିକା ପାଣି ଆଡ଼୍ କରିନି, ବହୁତ କମ୍ ପାଣି ଦେଇଛି। ଯେତିକି ଦରକାର ସେତିକି ପାଣି ଦେଇକି ଏକୁ ବ୍ଲେଣ୍ଡ କରିକି ନେଇଛି। ପୁରା ଡ୍ରାଏ ବାଲା ବ୍ଲେଣ୍ଡ ହେଇକି ରେଡ଼ି ହେଇଛି। ଆପଣ ମଧ୍ୟ ବ୍ଲେଣ୍ଡ କଲାବେଳେ ଯେତେ ସମ୍ଭବ କମ୍ ପାଣି ଆଡ଼୍ କରନ୍ତୁ। ଏବେ ଏଇଠି ମୁଁ ଗୋଟେ ଛୋଟ ପ୍ଲେଟ୍ ନେଇ ନେଉଛି ଆଉ ସେଥିରେ ଦୁଇଟା ଛୋଟ ଆଳୁ, ଯାହାର କି ଚୋପା ଛଡ଼େଇକି ମୁଁ ରଖିଛି, ତାକୁ ଗୋଟେ ଛୋଟ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଉଛି। ଏଇ ଜାଗାରେ ଆପଣ ଆଳୁକୁ ବହୁତ ହି ଛୋଟ ଛୋଟ ପିସ୍ରେ କାଟିକି ମଧ୍ୟ ୟୁଜ୍ କରିପାରିବେ। ଯଦି କାଟିକି ଆଳୁ ନେଉଛନ୍ତି, ତ ତାକୁ ବହୁତ ହି ଛୋଟ ସାଇଜ୍ରେ କାଟନ୍ତୁ। ସବୁଠୁ ବେଷ୍ଟ ହୁଏ ଆପଣ ଗ୍ରେଟ୍ କରିକି ନିଅନ୍ତୁ, ଯାହାଫଳରେ କି ଆମକୁ ରେସିପି ମଧ୍ୟ ବହୁତ ଜଲ୍ଦି ବନିବ ଆଉ ସବୁ ଆଳୁ ଗୁଡ଼ିକର ସେପ୍ ସାଇଜ୍ ମଧ୍ୟ ପୁରା ସମାନ ଆସିବ। ମୁଁ ଦୁଇଟା ଯାକ ଆଳୁକୁ ଭଲକି ଗ୍ରେଟ୍ କରିକି ଏଠି ନେଇ ନେଉଛି। ଆଳୁ ଗ୍ରେଟ୍ କଲା ପରେ ଏଥିରୁ ବହୁତ ସାରା ପାଣି ବାହାରିବ, ଯେଉଁଟାକି ଆମକୁ ବିଲକୁଲ ବି ୟୁଜ୍ କରିବା ନାହିଁ। ତ ୟା ପାଣିକୁ ଆମେ ସାଇଡ଼୍ରେ ରଖିନେବା। ପରେ ଯେତେବେଳେ ଆମେ ଅଲଗା କିଛି ରେସିପି ତିଆରି କରିବା, ସେତେବେଳେ ଏ ଆଳୁର ପାଣିକୁ ସେଇ ରେସିପିରେ ତିଆରି କରିନେବା, କିନ୍ତୁ ଏଇ ରେସିପିରେ ଆଳୁର ପାଣିକୁ ୟୁଜ୍ କରିବାନି। ଏବେ ମୁଁ ଆଳୁର ପାଣିକୁ ବାହାରକୁ ସାଇଡ଼୍ କରିନେଉଛି। ଏବେ ଯେଉଁ ଛତୁକୁ ଆମେ ହଳଦୀ ପାଣିରେ ଆଡ଼୍ କରିକି ରଖିଥିଲେ, ଏବେ ଛତୁକୁ ଚିପୁଡ଼ିକି ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବେଳେବେଳେ ଛତୁ ଖାଇବା ଦ୍ୱାରା ଆମର ଦେହ ଖରାପ ହେଇଯାଇଥାଏ। ଯଦି ଆମେ ତାକୁ ହଳଦୀ ପାଣିରେ କିଛି ଟାଇମ୍ ପାଇଁ ଆଡ଼୍ କରିକି ରଖି ନେଉଛନ୍ତି, ତ ଦେହ ଆଉ ବିଲକୁଲ ବି ଖରାପ ହେଇନଥାଏ। ଛତୁକୁ ପୁରା ଭଲ ଭାବରେ ଚିପୁଡ଼ିକି ନେଇଯିବା ଆଉ ଛତୁର ସବୁ ପାଣିକୁ ଭଲକି ବାହାର କରିନେବା। ଏବେ ମୁଁ ଏଇଠି ଗୋଟେ ବଡ଼ ବାଉଲ୍ ନେଇ ନେଇଛି ଆଉ ବାଉଲରେ ଆମେ ଗ୍ରେଟ୍ କରିକି ରଖିଥିବା ଆଳୁକୁ ଦେଇଦେଇଛି। ଆଳୁର ସବୁ ରସକୁ ମୁଁ ଭଲକି ଚିପୁଡ଼ିକି ବାହାର କରିନେଇଛି। ଏବେ ଏଥିରେ ଆମେ ସେ ଛତୁକୁ ମଧ୍ୟ ଦେଇଦେବା ଆଉ ଛତୁରୁ ଭଲକି ପାଣି ବାହାର କରିକି ନେଇଛି। ଏ ରେସିପିରେ ଛତୁରେ ବିଲକୁଲ ବି ପାଣି ରହିବନି। ଏବେ ଏଥିରେ ହାଫ୍ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏଇଟା ରେଡ଼୍ ଚିଲି ପାଉଡ଼ର ଅଛି, କଲର୍ ବାଲା। ଆଉ ସ୍ୱାଦ ଅନୁସାରେ ମୁଁ ଏଇଠି ଲୁଣ ଆଡ଼୍ କରିନେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଏଥିରେ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ହାଫ୍ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରୁଛି ଆଉ ଲାଷ୍ଟରେ ହାଫ୍ ଚାମଚ ଗୋଟା ଜିରା ଦେଇଦେବା। ଆଉ ଏବେ ଆମେ ଦେଇଦେବା ବୁଟ ଡାଲିର ମିକ୍ସଚର୍, ଯେଉଁଟାକି ଆମେ ବନେଇକି ରଖିଥିଲେ। ଛତୁରେ ବୁଟ ଡାଲିର ସ୍ମେଲଟା ବହୁତ ହି ବଢ଼ିଆ ଫୁଟିକି ଆସିଥାଏ, ଯେଉଁଟା ଖାଇବା ପାଇଁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଥିରେ ମୁଁ ରସୁଣ ଆଉ ପିଆଜ ଆଡ଼୍ କରିଛି, ତାର ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ଏବେ ସବୁଗୁଡ଼ାକୁ ଭଲକି ମିକ୍ସ କରିନେବା। ଏଇଠି ଆପଣ ଚାହିଁଲେ ଅଳ୍ପ କିଛି ଧନିଆ ପତ୍ର କାଟିକି ମଧ୍ୟ ଆଡ଼୍ କରିପାରିବେ, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ ଆଉ ଆପଣଙ୍କର ମନପସନ୍ଦର ଧନିଆ ଗୁଣ୍ଡ ନହେଲେ ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିକି ଏକୁ ମିକ୍ସ କରିପାରିବେ। ସବୁକୁ ମୁଁ ଭଲକି ପୁରା ମିକ୍ସ କରିନେଉଛି। ମିକ୍ସଚର୍ ଏଇଠି ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରୁଛି। ଛତୁ ଗୋଳେଇଲା ବେଳେ ଯଦି ଛତୁର ଟିକେ ବଡ଼ ସାଇଜ୍ର ଛତୁ ରହିଯାଉଛି, ତାକୁ ବି ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା ଛତୁଟା ଖାଇବା ପାଇଁ ମଧ୍ୟ ଭଲ ଲାଗିବ ଆଉ ଜଲ୍ଦି କୁକ୍ ମଧ୍ୟ ହେଇଯିବ। ଏପଟେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସେଇଛି ଆଉ ସେଥିରେ ଅଳ୍ପ କିଛି ତେଲ ଲଗେଇ ନେଇଛି। ମୁଁ ଏଇଠି ନନଷ୍ଟିକ୍ ପ୍ୟାନ୍ରେ କରୁଛି, ଆପଣ ଯଦି ଚାହିଁବେ ଲୁହା ପ୍ୟାନ୍ରେ ମଧ୍ୟ କରିପାରିବେ। ସେଥିରେ ମଧ୍ୟ ତେଲ ଲଗେଇ ନେବେ। ଏବେ ଛୋଟ ଛୋଟ ବରା ଆକାରରେ ଛତୁର ମିକ୍ସଚରକୁ ଆମେ ଏଥିରେ ଆଡ଼୍ କରି ଚାଲିବା। ଗୋଟେ ଟାଇମ୍ରେ ଯେତେଟା ଧରିବ ଆମେ ସେତେଟା ହିଁ ଦେବ। ମୁଁ ଏଇଠି 4ରୁ 5ଟି ଆଡ଼୍ କରିନେଉଛି। ବରା ପାଇଁ ଆଡ଼୍ କଲାବେଳେ ଟିକେ ଟିକେ ଛାଡ଼ି ଛାଡ଼ିକି ଆମେ ଏକୁ ଆଡ଼୍ କରିନେବା, ଯାହାଫଳରେ କି ଉଠେଇଲା ବେଳେ ବହୁତ ସହଜରେ ଏଇଟା ବାହାରି ଆସିବ। ମୁଁ ଏଇଠି 5ଟି ହିଁ ବନେଇକି ନେଉଛି ଆଉ ଟିକେ ଟାଇମ୍ ଏକୁ କୁକ୍ କରିବା ପାଇଁ ଛାଡ଼ିଦେବା।
2ରୁ 3 ମିନିଟ୍ ପରେ ଗୋଟେ ସାଇଡ଼୍ ଆମର ହାଲକା ଟାଣ ହେଇଗଲାଣି। ଏବେ ମୁଁ ଚାମଚ ସାହାଯ୍ୟରେ ଏକ ଆର ସାଇଡ଼୍କୁ ଓଲଟେଇ ନେଉଛି। ଆଉ ରେସିପିରେ ଆମକୁ ଟିକେ ଅଧିକା ତେଲ ଦରକାର ହେବ, କାହିଁକିନା ଆମେ ଏଥିରେ ଛତୁ ଆଡ଼୍ କରିଛନ୍ତି। ଛତୁର ସ୍ମେଲଟା ଟିକେ ହାର୍ଡ଼ ଥାଏ। ଯଦି ଟିକେ ଅଧିକା ତେଲ ଆମେ ଦେଉଛନ୍ତି, ଏଇଟା ଭଲ ଭାବରେ କୁକ୍ ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଗୋଟେ ସାଇଡ଼୍ ଆପଣ ଦେଖିପାରୁଛନ୍ତି, ପୁରା ବଢ଼ିଆ ସେ ବହୁତ ସୁନ୍ଦର କଲର୍ ଆସିଯାଇଛି, କିନ୍ତୁ ଆର ସାଇଡ଼୍ଟା ପୁରା କଞ୍ଚା ଅଛି। ତ ଧୀରେ ସେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ତାକୁ 3ରୁ 4 ମିନିଟ୍ ଆମେ କୁକ୍ ହେବା ପାଇଁ ଦେବା। ଯଦି ଆମକୁ ଏକ୍ସଟ୍ରା ଅଏଲ୍ ଦରକାର ହୁଏ, ତାକୁ ମଧ୍ୟ ଏଇଠି ଆଡ଼୍ କରିପାରିବା। 1ରୁ 2 ଚାମଚ ତେଲ ଦେଇପାରିବା। ତାପରେ ଏକୁ ଓଲଟେଇକି ମୁଁ ଆର ସାଇଡ଼୍ ମଧ୍ୟ ଭଲକି ଭାଜି ନେଉଛି। ଦୁଇ ପଟ ସାଇଡ଼୍ ଯେତେବେଳେ ଭଲକି କୁକ୍ ହେଇଯିବ, ଆମର ବରା ଆପେ ଆପେ ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ କରିଦେବ। ତାପରେ ଆମେ ଜାଣିବା ବରା ଭଲକି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଗରମ ଗରମ ୟାର ଟେଷ୍ଟଟା ମୁଁ କହିଲେ ଆପଣ ବିଲକୁଲ ବି ବିଲିଭ୍ କରିବେନି। ଥରେ ବନାଇବା ପାଇଁ ପଡ଼ିବ ଆଉ ଖାଇଲା ପରେ ହିଁ ମୋତେ କମେଣ୍ଟରେ ଜଣାଇବେ କିପରି ଲାଗିଲା। ଆଶା କରେ ରେସିପିଟି ଭଲ ଲାଗିଥିବ। ଧନ୍ୟବାଦ।